ବର୍ତ୍ତମାନ ପ୍ରତିଦିନ ହାତ ଲାଗିଛି ଯେ ସସ୍ମିତା ଡାକୁଆ ଯେ ୱାର୍ଡେନ୍ ରହିଛନ୍ତି, ତାଙ୍କୁ ବର୍ତ୍ତମାନ କଲେଜରୁ ସସ୍ପେଣ୍ଡ କରାଯାଇଛି। ଯେ ବଡ଼ କଥା ହେଉଛି, ଯେଉଁ ଆନ୍ଦୋଳନ ହେଇଥିଲା, ଆଜି ଆନ୍ଦୋଳନ ଜୟ ହେଇଛି ଏବଂ ଯେଉଁ ନବନିର୍ମାଣ କୃଷକ ସଂଘ, ଯୁବ ଛାତ୍ର ସଂଘ ପ୍ରଥମ ଦିନରୁ ରୁଚିକାଙ୍କ ମାଆଙ୍କ ସହ, ରୁଚିକାଙ୍କ ପରିବାର ସହ ଏବଂ ସାରା ଓଡ଼ିଶାଙ୍କ ସହ ଥିଲେ, ଆଜି ତାର ଅନ୍ତ ଘଟିଛି ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯେଉଁ ଆନ୍ଦୋଳନ କରିଥିଲେ ତାର ଆଜି ଅନ୍ତ ଘଟିଯାଏ। ଆଲୋଚନା କରିବି, ଆପଣ ପ୍ରଥମ ଦିନରୁ ଥିଲେ। ଘଟଣା ହେଉଛି, ଦୀର୍ଘ ଦିନ ପରେ ଆଜି ଜଣକୁ ସସ୍ପେଣ୍ଡ କରିଛି କଲେଜ କର୍ତ୍ତୃପକ୍ଷ।
ଦେଖନ୍ତୁ, ଆଜି ଯେଉଁଦିନ ମୁଁ ଘଟଣା ଶୁଣିଥିଲା ସେ ପହଞ୍ଚିଥିଲି ଏବଂ 3 ତାରିଖକୁ ଶୋଭାଯାତ୍ରା କରିକି 11 ଦିନ ଅନଶନ ଥିଲା। ସରକାର ଯେତେ ଚାହୁଁଥିଲେ ଦବାଇବା ପାଇଁ, କିନ୍ତୁ ଆନ୍ଦୋଳନ ଅହରହ ଚାଲିଥିଲା। କଲେଜ ଆଗରେ ପିଲାମାନେ ପ୍ରତିବାଦ କରିଥିଲେ, କଲେଜ କ୍ୟାମ୍ପସ୍ ବୁଲା ହେଇଥିଲା ଏବଂ ଯେଉଁଦିନ ମୁଁ ଅନଶନ ଭାଙ୍ଗିଲି 14 ତାରିଖ, ଆଉ ସେଇଦିନ ଡିକ୍ଲାର ଦେଇଥିଲି ଓଡ଼ିଶା ବନ୍ଦ, 19 ତାରିଖ ଓଡ଼ିଶା ବନ୍ଦ ଡାକି ଦିଆହେଇଥିଲା। ଆଉ ସେଇଦିନ ମଧ୍ୟ କହିଥିଲି, ସରକାର ଯେତେ ଚାହିଁଲେ ଆନ୍ଦୋଳନକୁ ଦବାଇ ପାରିବେ ନାହିଁ, ଆନ୍ଦୋଳନ ସେଇ ଯାଏଁ ଜଡ଼ିବ ନାହିଁ, ସରିବ ନାହିଁ, ଯେଉଁ ଯାଏଁ ରୁଚିକା ମହାନ୍ତି ନ୍ୟାୟ ନ ମିଳିଛି। ଆଜି ପ୍ରଥମ କରିକି ଆଜି ସରକାର ଆଜି ଆନ୍ଦୋଳନ ଆଗରେ ଆଜି ସରକାର ହାର ମାନିଛନ୍ତି। ଆଜି ନେଗ୍ଲିଜେନ୍ସି ପାଇଁ ଆଜି ଯିଏ ଅଛନ୍ତି ହଷ୍ଟେଲର ଯିଏ ଇନଚାର୍ଜ ଥିଲେ, ତାଙ୍କୁ ଆଜି ସସ୍ପେଣ୍ଡ କରିଛନ୍ତି। ନିଶ୍ଚିତ ଭାବରେ ଏକ ବିଜୟ ହେଇଛି, କିନ୍ତୁ ୟାର ପୁରା ତଦନ୍ତ କରାଯାଉ, ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ତାଙ୍କୁ ଧରାଯାଉ। ଆଉ ୟାକୁ ନେଇକି ଟୋଟାଲ ନବର୍ଣ୍ଣ ଯୁବ ଛାତ୍ର ସଂଗଠନ ଓଡ଼ିଶା ବିଭିନ୍ନ କଲେଜ ଯିବ, ଫ୍ରି ରାଗିଂ କ୍ୟାମ୍ପସ୍ ପାଇଁ ପୁରା ଆମେ ଯାଇକି କ୍ୟାମ୍ପେନିଂ କରିବୁ। ବିଭିନ୍ନ କଲେଜର ହେଡ଼୍ ଡିପାର୍ଟମେଣ୍ଟ ଥିବେ, ତାଙ୍କୁ ଯାଇକି ଲେଟର୍ ଦିଆଯିବ। ଯେଉଁ ସରକାର କହୁଥିଲେ ଏତେ ଦିନ ଲଗେଇକି ରହିଲେ, ଧାରଣାରେ ବସିଲେ, ସରକାର ପୋଲିସ ଆମକୁ ବାର ଉଠେଇ ନେଇ ପଳେଇଗଲେ, ଯେଉଁ ଜିନିଷ କହୁଥିଲେ ଆଜ୍ଞା କିଛି ନାହିଁ, ଏଇ ଜିନିଷ ଯେଉଁ ବୁଲେଉଥିଲେ, ଆଜି ଦେଖନ୍ତୁ ଏ ସତ୍ୟର ବିଜୟ ହେଇଛି। ବର୍ତ୍ତମାନ ଯିଏ ମ୍ୟାଟ୍ରନ୍, ଯିଏ ଇନଚାର୍ଜ ଥିଲେ, ତାଙ୍କୁ ନେଗ୍ଲିଜେନ୍ସି ପାଇଁ ତାଙ୍କୁ ସସ୍ପେଣ୍ଡ କରାହେଇଛି। ଯେଉଁ ସରକାର କହୁଥିଲେ ଏ ଜିନିଷ ଦବିବା ପାଇଁ ଚାହୁଁଥିଲେ, ଏ ଜିନିଷ ଦବି ନାହିଁ। ନିଶ୍ଚିତ ଭାବରେ ମୁଁ ନୀତିଦିନ ଟିଭି ମାଧ୍ୟମରେ, ପ୍ରତିଦିନ ଟିଭି ମାଧ୍ୟମରେ ମୁଁ ନିବେଦନ କରିବି, ସାରା ଓଡ଼ିଶାର ଜନସାଧାରଣମାନଙ୍କର ସାଥ ଅଛି ଏବଂ ଆପଣ ସମସ୍ତେ ସାଥ ଦିଅନ୍ତୁ। ଏ ଲଢ଼େଇ ରୁଚିକା ମହାନ୍ତିଙ୍କ ବାପା ମାଆଙ୍କ ଲଢ଼େଇ ନୁହେଁ, ପ୍ରତ୍ୟେକ ବାପା ମାଆଙ୍କ ଲଢ଼େଇ ଅଛି।
କଥା ହେଉଛି, ଦାବି ହେଉଥିଲା ଅନ୍ୟମାନେ ବି ସମ୍ପୃକ୍ତ ଅଛି, କିନ୍ତୁ ଜଣକୁ କାହିଁକି ଏତେ ବିଳମ୍ବରେ ଆଉଟ୍ କରା?
ଦେଖନ୍ତୁ, ରୁଚିକା ମହାନ୍ତିକୁ ଯଦି ସେ 10 ଦିନ ଯଦି ସେ ଇନଫର୍ମ କରିଦେଇଥାନ୍ତା ବାପା ମାଆକୁ, ଆଜି ରୁଚିକା ମହାନ୍ତି ଆତ୍ମହତ୍ୟା କରିନଥାନ୍ତା। 10 ଦିନ ହେଇଗଲା ଗୋଟେ ପିଲା କ୍ଲାସ୍ ଯାଇନି, କିନ୍ତୁ ହଷ୍ଟେଲର ଦାୟିତ୍ୱ ଥିଲା, ୱାର୍ଡେନ୍ ହୁଅନ୍ତୁ, ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ପ୍ରିନ୍ସିପାଲ୍ ହୁଅନ୍ତୁ, ଜଣେ କଥା ବାପା ମାଆକୁ କିଛି ଜଣେଇ ପାରିଲେ ନାହିଁ। ଯାହାଫଳରେ ଆଜି ଯଦି ସେଇ 10 ଦିନ ଜଣେଇଦେଲେ, ଆଜି ଏ ପିଲା ଆତ୍ମହତ୍ୟା କରିନଥାନ୍ତା। ଆଜି ଦେଖନ୍ତୁ ସତ୍ୟର ସାମ୍ନା ହେଇଛି। ଯିଏ ଆଜି କଲେଜ କର୍ତ୍ତୃପକ୍ଷ କାଲି ମିଟିଂ କରିକି ଏବେ ଦେଇଛନ୍ତି, ଏଠି ତାଙ୍କ ନେଗ୍ଲିଜେନ୍ସି ଅଛି ବୋଲିକି ସେ ସ୍ୱୀକାର କରିଦେଇଛନ୍ତି।
ଟିକେ କଲେଜ ପକ୍ଷରୁ ଟିକେ ଲେଟ୍ ହେଇଗଲାଣି କି? ଦୀର୍ଘ 30 ଦିନ ଲାଗିଲା ଜଣକୁ ୱାର୍ଡେନକୁ ବାହାର କରିବା ପାଇଁ।
ଦେଖନ୍ତୁ, ଆଜି ଓଡ଼ିଶାରେ ଏମିତି ଅନେକ କଥା ଅଛି, ସବୁ କଥାକୁ ସରକାର ଚପେଇ ଦେଇଛି, କିନ୍ତୁ ସରକାର କିଏ ଭାବିନଥିଲା କି ନବନିର୍ମାଣ ଯୁବ ଛାତ୍ର ସଂଗଠନ ୟା ପଛକୁ ଲଢ଼ିଛି, ସେ ଜିନିଷ ଭୁଲି ଯାଇଥିଲା। ଆଜି ଓଡ଼ିଶାର ଏକମାତ୍ର ସଂଗଠନ ଯିଏ ଆଜି ଗୋଟେ ପେଶା ହିସାବରେ ଠିଆ ହେଇଥିଲା। ଆପଣ ଦେଖିବେ, ସେ ବର୍ଷା ହଉ, ଖରା ହଉ, ଯାହା ଯେତେ କଷ୍ଟ ଆସିଛି, କିନ୍ତୁ ସେ ଜାଗା ଛାଡ଼ିକି ମୁଁ ଯାଇନଥିଲି। ଲଢ଼େଇ ଜାରି ଥିଲା, ଉପାସ ଅନଶନ ଥିଲା। ସରକାର ଭାବୁଥିଲେ ଚପେଇବା ପାଇଁ, ଏଇ ଜିନିଷ ଚପି ନାହିଁ। ଏ ନେଗ୍ଲିଜେନ୍ସି ପାଇଁ ଜଣେ ବାହାରିଛନ୍ତି, ଯେଉଁ କହୁଛନ୍ତି ଖୋଲିଲା ବେଳେ ଆଉ କେତେ ଜିନିଷ ବାହାରିବ, ଆପଣ ଦେଖିବା ପରେ ଆଉ ଜଣେ ସମସ୍ତ ଜିନିଷ ତମେ ସାମ୍ନାକୁ ଆସିବେ।
ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଯେଉଁ ହଷ୍ଟେଲ ରହିଛି, ବିଜେବି କଲେଜର ହଷ୍ଟେଲ, ବର୍ତ୍ତମାନ କମିଶନର ପୋଲିସ ଆସି, ଇଏ ହେଉଛି ସେଇ ହଷ୍ଟେଲ ଯେଉଁଠି ରୁଚିକା ମହାନ୍ତି ଆତ୍ମହତ୍ୟା କରିଥିଲେ ଏବଂ କମିଶନର ପୋଲିସ ଆଜି ତଦନ୍ତ କରୁଛି। ଏବଂ କଥା ହେଉଛି, ଦୀର୍ଘ ଦିନ ପରେ କମିଶନର ପୋଲିସ ସସ୍ମିତା ଡାକୁଆ ଯେ ଇନଚାର୍ଜ ଥିଲେ ତାଙ୍କୁ ସସ୍ପେଣ୍ଡ କରିବା ସହିତ ଯେ କଥା ହେଉଛି, ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଥିଲା ଆଉ କେତେ ଜଣ ଏହି ଘଟଣାରେ ସମ୍ପୃକ୍ତି ଅଛନ୍ତି, ତାଙ୍କୁ କେବେ ଏମାନଙ୍କୁ ସସ୍ପେଣ୍ଡ କରାଯିବ ଏବଂ ବିଜେବି କଲେଜର ରେଗିଂ କଥା ସତ ସାମ୍ନାକୁ ଆସିବ। ଏବଂ କଥା ହେଉଛି ଯେ ଝିଅ ନ୍ୟାୟ ପାଇବ ତ ଏବେ ବଡ଼ ପ୍ରଶ୍ନ, କାହିଁକିନା ଜଣକୁ ଏଠି ଖାଲି ଜଣଙ୍କ ପାଇଁ ଝିଅର ଜୀବନ ଯାଇନି, ଅନ୍ୟମାନେ ବି ଏଥିରେ ସମ୍ପୃକ୍ତି ଅଛି। କାହିଁକିନା ଗୋଟେ ଲୋକ ଖାଲି ଗୋଟେ ୱାର୍ଡ଼େନରେ ଚାଲିନଥିଲା ବିଜେବି କଲେଜ ହଷ୍ଟେଲ, ଏବଂ ଅନ୍ୟମାନେ କାହିଁକି ତଦନ୍ତ ପରିସରଭୁକ୍ତ ହେଉନାହାନ୍ତି କିମ୍ବା ସେମାନଙ୍କୁ କାହିଁକି ପୋଲିସ କିମ୍ବା କଲେଜ କର୍ତ୍ତୃପକ୍ଷ ସାମ୍ନାକୁ ଆଣୁନାହାନ୍ତି, ତାକୁ ହିଁ ଅପେକ୍ଷା। ଯେ ଘଟଣା ହେଉଛି, ଦୀର୍ଘ ଦିନ ପରେ ରୁଚିକାଙ୍କ ମାଆଙ୍କୁ କିଛି ମାତ୍ରା ଆଶ୍ୱାସନା ମିଳିଛି ଯେ ମୋ ଝିଅକୁ ନ୍ୟାୟ ମିଳିବ ଏବଂ ଏଇଥିରେ ଯେଉଁମାନେ ସମ୍ପୃକ୍ତି ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିବା। ଅପେକ୍ଷା କେବେ ପୋଲିସ ରୁଚିକାଙ୍କ ପରିବାରକୁ ନ୍ୟାୟ ଦେଉଛି ଏବଂ ରେଗିଂ ଯେଉଁ ହେଉଛି, ରେଗିଂ ମୁକ୍ତ କଲେଜ ଗଠନ ହେବ ଏବଂ ଯେଉଁ ଅନ୍ୟ ଛାତ୍ରଛାତ୍ରୀମାନେ ରେଗିଂରୁ ମୁକ୍ତି ପାଇବେ ଏବଂ ସୁରୁଖୁରୁରେ ପାଠ ପଢ଼ିବେ। ଏବଂ ଆଣ୍ଟି ରେଗିଂର ଯେଉଁ ପ୍ରଶ୍ନ ଉଠିଥିଲା ଯେ ଆଣ୍ଟି ରେଗିଂ ସାର୍ଟିଫିକେଟ୍ କାହା ପାଇଁ, ତାହା କାଗଜ କଲମ ରହିଯାଉଥିଲା ନା ସତରେ ଆ ପରେ କାର୍ଯ୍ୟକାରୀ ହେବ ରୁଚିକାଙ୍କ ପରେ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱର ଭିଡ଼ିଓ ନିରଞ୍ଜନଙ୍କ ସହିତ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।